ରହିଯା। 5 ଟଙ୍କା ଫିକ୍ସ ଡିପୋଜିଟ କରିବି, ଭୁବନେଶ୍ୱରରେ ଗୋଟେ ଫ୍ଲାଟ ଦେବି, ତୋର କିଛି ଅସୁବିଧା ହବନି, ମୋ ପାଖରେ ରହିଯା।
5 ଲକ୍ଷ ଛାଡ଼ି 10 ଲକ୍ଷ ଦେଲେ ବି ମୁଁ ଆଉ ରହିବିନି, ମୁଁ ମୋ ଗାଁକୁ ପଳେଇବି।
କାହିଁକି ଯିବୁ?
ରହିକି ଏଠି କରିବି କଣ? ତମର ତ ମେଲୋଡି ପାର୍ଟି ବନ୍ଦ ହେଇଗଲା, ମୁଁ ମୋ ଗାଁକୁ ପଳେଇବି।
ଆରେ, ଗାଁକୁ ଯାଇ କଣ କରିବୁ ଶୁଣେ?
ଗାଁକୁ ଯାଇ କଣ କରିବି?
ହଁ।
ଗାଁକୁ ଯାଇ ଗୋଟେ ସାଇଜିଆ ସୁନ୍ଦରିଆ ଟୋକା ଦେଖି ବାଇ।
ତୋ ଆଗରେ ସାଇଜିଆ ଟୋକା କେହି ଦେଖା ଯାଉନାହାନ୍ତି। ଆରେ, ପେଟୁଳିଆ ସାଇଜିଆ ଟୋକା ଛିଡା ହେଇଛି, ଏ ଭିତରୁ କାହାକୁ ତୋର ମନେ ପଡୁନି?
ମତେ କାଇଁ ସାଇଜିଆ ସୁନ୍ଦରିଆ ଟୋକା କାଇଁ ଗୋଟେ ବି ଦେଖା ହଉନାହାନ୍ତି।
ଆରେ, ତୋ ଆଗରେ ପରା ଗୋଟେ ସାଇଜିଆ ଟୋକା ଠିଆ ହେଇଛି। ଆରେ, ଟୋକାକୁ ଦେଖିଲେ ସିନା ଜାଣିବୁ, ତୁ ତ ଖାଲି ସିଆଡ଼େ ଅନେଇ।
ଭଲ
ଭାଗ୍ୟଶ୍ରୀ, ଭଲ କି ଦେ, ଭଲ କି ଦେଖିଲେ ସିନା ଜାଣିବୁ। ଭଲ କି ଦେଖିଲେ ସିନା ତୁ ଚିହ୍ନିବୁ।
କାଇଁ ଲୋକ କୋଉଠି ଟୋକା? ମତେ ତ କାଇଁ କୋଉ ଟୋକା ଦେଖା ହଉନି।
ହେ, ମୋ ଷ୍ଟାଇଲ କୁ ଦେ, ମୋ ସ୍ମାଇଲ କୁ ଦେ, ଆଉ ମୋ
ଦେଖେ, ଖପୁରି ଭଳିଆ ୟା ପୋକଠିଆ ଦାନ୍ତକୁ ଦେଖ, ରହିଯାଉନୁ ତୁ।
ଆଉ କଣ ତୁ ଟୋକା?
ଏ ଟୋକାକୁ ଦେଖେ।
ମୋ ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି। ପାନିଆରେ ଫୁଟବଲ ପୁରା ପଡ଼ିଲାଣି, ନିଜକୁ ଟୋକା କହୁଛି। ଟୋକା। ଟୋକା ପିଟି ହେଇଯିବ ଖୁଣ୍ଟରେ, ଖୁଣ୍ଟ ହେଇଯିବ ଟଙ୍କା।
ଚିହ୍ନିଛୁ ନା ହାରାମଜାଦା? ଭାଗ୍ୟଶ୍ରୀ ମେଲୋଡି ପାର୍ଟି ବନ୍ଦ। ମୁଁ ଏଥର ବ୍ୟାଣ୍ଡ ପାର୍ଟି କରିବି। ବ୍ୟାଣ୍ଡ ପାର୍ଟି ତୋତେ ଆଉ
ମତେ ଆଉ ରଖିବନି?
ନାଇଁ, ରଖିବେନି ନାହିଁ।
ଇଏ ଶଳା ଲକଡାଉନ ରେ ବାହାଘର, ସଟଡାଉନ ରେ ଚଉକି, ଲକଡାଉନ ରେ ବାହାଘର, ସଟଡାଉନ ରେ ଚଉକି, କ୍ୱାରେଣ୍ଟାଇନ ରେ ପିଲା ହେଇଗଲା, ଇଲୁ ଇଲୁ ହେଲୁ କେଉଁଠି? ମୋ ଭଳି ଆଙ୍କର ଆଉ ତତେ ମିଳିବେ?
ଏଇ, ତୋ ଭଳିଆ ଆଙ୍କର ମୋର ଦରକାର ନାହିଁ। ସେ ଏଠାନେ ଜାଗାରେ ମାଡ଼ ଖାଉଛୁ, ନିଜକୁ ଆଙ୍କର କହୁଛୁ, ଲାଜ ଲାଗୁନି ତତେ? କାହିଁକି ଆବେ, ଗୋଟେ ସାଇକୁ ଆଠ ଥର କହୁଛୁ, କୁଆ କଥା ଗୁଡାକ କହୁଛୁ, ଲାଜ ଲାଗୁନି? ଆବେ, ତୋ ଭଳିଆ ଆଙ୍କର ମୋର ଦରକାର ନାହିଁ, ବୁଝିଲୁ? ତୋ ଭଳିଆ ଆଙ୍କର ମୋର
ଖୁମ୍ପି ଦେଲୁ, ଭଲ କଲୁ। ତୋର ଖୁମ୍ପାଟା ମୋ ଆଖିର ଲେନ୍ସ ଭିତରେ ଗୋଟିଏ ଗାର ହୋଇ ରହିଗଲା। ଆଉ ଏ ଗାର ପାଇଁ ତତେ ଯେତେବେଳେ ଖୁମ୍ପିବ
ତୋ ଭଳିଆ ଆଙ୍କର ମୋର ଭାଗ୍ୟଶ୍ରୀ ମୋର ଯୋଡ଼େ ଗୀତ ଗାଇଦେଲେ ବ୍ୟାଣ୍ଡ ପାର୍ଟି ମୋର ଫେମସ। ଏ ଅନାନି, ଯେତେ ପୁରସ୍କାର ମିଳିବ, 500 କି 1000, ସବୁ ତୋର। ଆରେ, ହାତୀଏ ଗଲେ ହାତୀଏ ମିଳିବ, ବୁଝିଲୁ?
ରାତିଏ ଗଲେ ହାତୀ ମିଳିବ?
ହଁ।
ଏଇ ତ ଭଲ କଥା।
ଛତୁଟା ହବ, ଶଳା ଫୁଟିବ, ତାପରେ ଛତା ହବ। ଏ ଅନେକ ଭାଗ୍ୟଶ୍ରୀ, ଏ ଯୋଉ ରାତିଏ ଗଲେ ହାତୀଏ ମିଳିବା କଥା ଶୁଣି ଯେମିତି ହଉଛୁ, ମା ବେଙ୍ଗ ଷଣ୍ଢକୁ ଦେଖି ଯେମିତି ଫାଟିଥିଲା, ତୁ ବି ଶଳା ସେମିତି ଫାଟିଯିବୁ।
ରାତିଏ ଗଲେ ହାତୀଏ ମିଳିବ, ଏ କଣ ଛୋଟ କଥା ନା କଣ?
ନାଇଁ ରେ, ଇଏ ବହୁତ ଗୋଟେ ବଡ କଥା। ଷଣ୍ଢ ଦେଖିଛୁ?
ନା, ମୁଁ ଦେଖିନି।
ଷଣ୍ଢ ଦେଖିଥିବୁ, ହେଲେ ଷଣ୍ଢର ଶୁଣ୍ଢ ବୁଲିବା ଦେଖିଛୁ?
ବାହୁବଲି, ସେ ଶୁଣ୍ଢ ଆଡେ ଜମା ଯାନା। ମତେ କିଛି କହୁନୁ।
ତୁ ହାତ ଶୁଣ୍ଢ ଦେଖିଛୁ, ହେଲେ ଅନ୍ଧାରର ସୁଯୋଗ ପାଇ ଯଦି କଳା ହାତୀଟା ତା ଶୁଣ୍ଢ ବୁଲେଇବାରେ ଲାଗିଲା, ସମ୍ଭାଳି ପାରିବୁ ତ?
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କିରେ?
କାଇଁ, କଣ ହେଲେ?
ଶଳା, କଣ ଅନ୍ଧାର ରାତିରେ କଣ କଳା ହାତୀ କଣ ଶୁଣ୍ଢ ବୁଲାଇବ? ତୋ ମୁଣ୍ଡ ଠିକ ଅଛି?
ଇରେ ଶଳା, ମୋ ମୁଣ୍ଡ ଠିକ ଅଛି ବା। ମୁଁ ଜାଣି ସାରିଲିଣି, ତୁ ଶଳା ଏଠି ସାହୁ ବାଉଜ ସଜେଇବାରେ ଲାଗିଛୁ। ଏ ଅନେଇଲୁ ଭାଗ୍ୟଶ୍ରୀ, ବ୍ୟାଣ୍ଡ ପାର୍ଟି ବେଳେ ରାତି ପ୍ରସେସନ ଧନ୍ୟ, ତୁ ଟଲି ଉପରେ ବସିକି
ନାଇଁ ନାଇଁ, କର କର କର।
ଶଳା ଠିକ ସେତିକି ବେଳେ ଏ ଶଳା ଗୋପୀ ଜେଲରୁ କରେଣ୍ଟ କାଟିଦବ। ଅନ୍ଧାର ହେବା ମାତ୍ରେ ଶଳା ହାତୀ ତା ଶୁଣ୍ଢ ବୁଲେଇବାରେ, ଶୁଣ୍ଢ ବୁଲେଇବା ପରେ ତୁ ସମ୍ଭାଳି ପାରିବୁ ତ?
ଆବେ ହେ ଶଳା, କଣ ଉଠା ଚାଲିଗଲା ନା କଣ? ହେ, ଭାଗ୍ୟଶ୍ରୀ ଦେହରେ କେହି ହାତ ମାରିବ। ଆବେ, କେହି ହାତ ମାରିବନି। ଆବେ ହେ।
ପିସା, ଏ ପିସା, ତମେ କେଉଁଠି? ପିସା, ଆରେ ବାଛା ପିସା, ଆରେ କେଉଁଠି? ମୁଁ ପାଉନି, ପାଉନି। ଇଏ ଶଳା ବାଛା ବୁଢା, ଶଳା ତୋରି ହାତ ଶୁଣ୍ଢ କରି କାମ କରୁଥିଲା।
ଏ ବାହୁବଲି, ମୁଁ ଆଉ ରହିବିନି, ମୁଁ ମୋ ଗାଁକୁ ପଳେଇବି। ମୋ ଗାଁ ବସରେ ମତେ ଟିକେ ବସେଇ ଦବୁ।
ତୁ ଗାଁକୁ କାହିଁ ଯିବୁ ବା? ତୁ ମୋରି ପାଖରେ ରହିବୁ।
ତୋରି ପାଖରେ ରହିବି?
ହଁ, ମୁଁ ତତେ ମୋ ବସରେ ବସେଇବିନି ଲୋ।
ଆଉ?
ମୁଁ ନୂଆ ଯୋଜନା କରିଛି।
ନୂଆ ଯୋଜନା?
ମାନେ ମୋ ରେଳ ଯୋଜନା। ମୋ ରେଳରେ ବସିବୁ, ତାପରେ ତତେ ମୁଁ ଡବଲ ଡୋଜ ଦେବି।
ଆବେ, ଡବଲ ଡୋଜ ମାନେ କଣ? ନିଶା ମହାରଣା ଭଳିଆ କଥାବାର୍ତ୍ତା କରୁଛୁ। ନନସେନ୍ସ, ତୋ ଗାଲ ଫଟେଇ ଦେବି।
I ମାଇ।
ଆବେ ବାହୁବଳି, ଆବେ ଶଳା, କହ ଡବଲ ଡୋଜ ମାନେ?
ଇଏ ମତେ କାଇ ମାରିଲୁ?
ଆବେ ଶଳା, ଡବଲ ଡୋଜ ମାନେ?
ଆଉ ଥରେ ମାରିଲୁ ଦେଖିଆ।
ଆବେ ଶଳା, ଡବଲ ଡୋଜ ମାନେ?
ଇଏ ଶଳା, ଆଉ ଥରେ ମାରି ଦେଖ ଦେଖିଆ।
ଆବେ ଶଳା, ଡବଲ ଡୋଜ ମାନେ?
ଇଏ ଶଳା ବାଛା ଗୁଡା, ବେଶୀ ହିଟ୍ ନହେଲେ ବ୍ଲଡ ପ୍ରେସର ବାହାରିବ ଶଳା, ଏଇଠି ମରିଯିବ।
ଆବେ ଶଳା, ଡବଲ ଡୋଜ ମାନେ କଣ?
ଇଏ ଡବଲ ଡୋଜ ମାନେ ମୁଁ ତୋର ପ୍ରୋଗ୍ରାମ କରୁଥିଲି 10ଟା ଷ୍ଟେଜରୁ 9ଟା ଷ୍ଟେଜ ଶଳା ମୁଁ ମାଡ଼ ଖାଉଥିଲି। ହେଲେ ତତେ ନ ପାଇ ମୁଁ ଭୁବନେଶ୍ୱର ପଳେଇଗଲି। 15 ଦିନ ଗ୍ୟାପ କାହିଁକି ହେଲା ପଚାରିଲୁ?
କାହିଁକି?
କାହିଁକି ନା ଆମ ଗାଁ କଳା ସଂସ୍କୃତିରୁ ମତେ ଗୁଡ଼ାଏ ବହି।
କି ବହି ପଢୁଥିଲା ଦେଖିବା ଟିକେ
ନାଟକ ବହି, ନାଟକ ବହି। ଏଇ ଯେମିତି ଆସି ଇଏ ଶଳା ଗାଡି ଚଲାଉଛନ୍ତି, ହେଲେ ହେଲମେଟ ପିନ୍ଧୁନାହାନ୍ତି। କୋଉଠି ଆକ୍ସିଡେଣ୍ଟ ହବ, ଶଳା ସେଇଠି ମୁଣ୍ଡ ଫାଟି ମରିଯିବ।
ଆଉ ଆରେ କାହିଁକି ରହିଗଲୁ? ଆରେ କହୁନୁ।
ସେଇଠି ମୁଣ୍ଡ ଫାଟି ମରିଯିବ। ଅନେଇଲୁ ଭାଗ୍ୟଶ୍ରୀ, ଆମେ ଲୋକମାନଙ୍କୁ କେମିତି ବୁଝେଇବା କହିଲୁ?
କେମିତି?
ସେ ରୋଗଟା ବି ମୋର ଗେଣ୍ଡାରି ନିଜେ ସଚେତନ, ସଜନୀ ନିଜେ ସଚେତନ ହେବା, ସବାଧିକ ପ୍ରେମ କରିବା, ଅଧିକ ପ୍ରେମ କରିବା, ସଜନୀ ଲୋ ସେ ରୋଗର। ତାପରେ ଆସିଲା ମଦ ଆଉ ଗଞ୍ଜେଇ।
ମଦ ବନ୍ଦ।
ଗ୍ୟାସ ରେଟ୍ ବଢି ଚାଲିଲା, ଶଳା ପେଟ୍ରୋଲ ବି ବଢି ଚାଲିଲା। ମଦ ବନ୍ଦ କଥା କହିବୁ ଅନେଇଲୁ ସେ।
ଆବେ ଶଳା, ମଦ ପୁରା ବନ୍ଦ।
ଅରେ ଅନେଇଲୁ ଭାଗ୍ୟଶ୍ରୀ, ଆମେ ସ୍ତ୍ରୀ ଲୋକମାନଙ୍କୁ କେମିତି ବୁଝେଇବା?
କେମିତି?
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 ଆଜି ହାଣିବି ତ ମୁଣ୍ଡ। ଅନେଇଲୁ, ଏମିତି ଏଇ ପ୍ରକାର ଆମେ ଲୋକମାନଙ୍କୁ ବୁଝେଇବା, ନିଜେ ଗାଇବା, ନିଜେ ବଜେଇବା।
ଆବେ ତୁ କଣ ଗାଇବୁ ବେ? କଣ ନାଚ ଶିଖେଇବୁ ବେ?
ନାଚ ଜାଣିଛୁ?
ଆବେ ଶୁଣ, କୌଣସି ନାଚ ଜାଣିଛୁ?
ନା, ନା।
ଜାଣିନୁ ନା? ଏଇ ଦେଖ, ଏ ବାଞ୍ଛାନିଧି କେମିତି ନାଚ ଶିଖଉଛି।
କେମିତି କେମିତି?
ଆବେ ଦେଖେ। ମୁଁ ତତେ ନାଚ ଶିଖେ, ମୁଁ ତତେ
ମୁଁ କଣ ଖାଲି ଘାସ ଅଛି? ଏଇ ଅନେଇଲୁ ଭାଗ୍ୟଶ୍ରୀ, ମୁଁ ତତେ ନାଚ ଶିଖେଇବି।
ଆବେ ବାହୁବଳି, ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ନା ନା, ହେଇପାରିବନି। ଭାଗ୍ୟଶ୍ରୀ ମୋର।
ଆବେ ଭାଗ୍ୟଶ୍ରୀ ମୋର।
ଏ ଭାଗ୍ୟଶ୍ରୀ, ତୁ କହିଲୁ କାର?
ସିଏ କହୁଛି ଭାଗ୍ୟଶ୍ରୀ ମୋର, ସିଏ କହୁଛି ଭାଗ୍ୟଶ୍ରୀ। ଆରେ ହେଇଯାଉ ତମର। ପଞ୍ଜା ଲଢେଇ। ଏ ଶୁଣ, ମୁଁ ଏକ ଦୁଇ ତିନି ଭଳିଆ କରିବି ହବ। ସେ ଲଢେଇରେ ଯିଏ ଜିତିବ, ମୁଁ ତା ପାଖରେ ରହିବି ଆଉ ତା ପାଖରେ ନାଚ।
ସତ?
ଏକ, ଦୁଇ, ତିନି।
ଭାଗ୍ୟଶ୍ରୀ, ଦେଖିଲୁ, ଶଳା ପୁରା ଚିତ୍ପଟାଙ୍ଗ ମାରି ପଡିଗଲା।
ପୁରା ଆଉ ହବନି। ଏ ବାହୁବଲି ଭାଇ, ମୁଁ ଆଜିଠାରୁ ତମର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ ମୋର।
ଭାଗ୍ୟଶ୍ରୀ।